ମୋର ନାଁ ଡକ୍ଟର ଜନସନ ନାଗ। ଆମେ ପାଟନାଗଡ଼ ଶାରଦା ଭବନରେ ବିଗତ 18 ତାରିଖ ଯେନ୍ କୋଶଲ ମହାବନ୍ଦ ଡାକରା ଦିଆଯାଇଥିଲା, ସେଥିରେ ଯେନ୍ ସଂଗ୍ରାମୀ ଭାଇମାନେ ବାହାରି କରି ବନ୍ଦକେ ସଫଳ କରିଥିଲେ, ଯେନ୍ କମ୍ୟୁନିଟି ମାନେ ବାହାରିକିରି ଆମର ବନ୍ଦକେ ସଫଳ କଲେ, ଯେନ୍ ଯେନ୍ ସଂଘ ସଂଗଠନ ମାନେ ସଫଳରେ ସାହାଯ୍ୟ କରିଥିଲେ, ସେମାନକେ ଡାକିକରି ଆମେ ଗୋଟେ ଇନେ ଭାଜୁର କୁଟୁର ହଉଛୁ, ଆଗାମୀ ଦିନରେ କେନ୍ତା କରି ଇଏ ଆନ୍ଦୋଳନକେ ଆର୍ ଟିକେ ଆର୍ ଗୁଜା କରିକରି ଆଗକେ ବଢ଼ମୁ ବୋଲିକରି। ଆର୍ ତାର ବାହାରେ ଆମର ବିଗତ କିଛି ଦିନ ତଲେ ଜଣେ ମହାନ କୋଶଲ ସଂଗ୍ରାମୀ, ଆମର ମୋର ପ୍ରିୟ ବନ୍ଧୁ ସ୍ୱର୍ଗତ ଶ୍ରୀଯୁକ୍ତ ଟଙ୍କଧର ଗଡ଼ତିଆ, ତାଙ୍କର ଦେହାନ୍ତ ହେଇଥିଲେ। ତାଙ୍କର ବି ଆମେ ଶୋକସଭା ପାଳନ କରୁଛୁ। ଆମେ ତାଙ୍କୁ କୋଶଲ ସଂଗ୍ରାମୀ ଆକାରରେ କୋଶଲ ସଂଗ୍ରାମୀ ମାନେ ଶ୍ରଦ୍ଧାଞ୍ଜଳି ଦଉଛୁ।
ଆଗାମୀ ଦିନରେ କାଣା?
ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ, ଆମେ ଗାଁ ମୁହାଁ ହଉଛୁ ଆଉ ଆମେ ଆରମ୍ଭ କରିଦେଲୁନ ଯେ ଲୋକ ଯେନ୍ ତାତି ଗଲେନ ଆର୍ ଜାଗି ଗଲେନ, ଜାନି ଗଲେନ ଯେ ଆମର ଗୁଟେ ନ ବିକଳ୍ପ ରାସ୍ତା ଅଛେ, କୋଶଲ ରାଜ ନେଇ ହେଲେ ଆମର ଏରିଆ ଉନ୍ନତି ନେଇ ହୁଏ। ସେ ଯେନ୍ ଜାଗି ଗଲା ଲୋକମାନକେ ଆମେ ଏକଜୁଟ କରିକିରି ତାଙ୍କର ମନ ଭିତରେ ଥିଲା କୋହକେ ବାହାର କରବାର ଲାଗି ଗୁଟେ ଠାନେ ଗଦା ହେଇକିରି ଆମର ମନ ଭିତରର ହୃଦ ଭିତରର ଦୁଃଖକେ ଭାଗ ବଣ୍ଟା କରି ଗୁଟେ ଠାନେ ଗଦା କରୁଛୁ। ଇଟା ଆରମ୍ଭ କଲୁନ ଆରୁ ଆଜ ବି କାର୍ଯ୍ୟକ୍ରମ ଅଛେ।
ସୁଶୀଲ କୁମାର ଗୁରୁ, ଆବାହକ, କୋଶଲ ରାଜ୍ୟ ମୁକ୍ତି ମୋର୍ଚା। ଗଲା ଥର ଯେନ୍ ଆମର ବନ୍ଦ ପାଳନ ହେଇଥିଲା, ଆମର ପାଟନାଗଡ଼ କନଷ୍ଟିଚୁଏନ୍ସିର ବହୁତ ଜାଗାରେ ବନ୍ଦ ହେଇଥିଲା, ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା। ତ ବହୁତ ୟୁଥ୍ ମାସ ମାନେ ସେମାନେ ପାର୍ଟିସିପେଟ୍ କରିଥିଲେ। ତ ସମସ୍ତଙ୍କୁ ଡାକିକରି ଆମେ ଗୋଟେ ସାବାସୀ ଦେବାର ଲାଗି ଡାକିଥିଲୁ। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା ହେବା ସେତାର ଉପରେ ଆଜି ଗୋଟେ ପ୍ରଶିକ୍ଷଣ ଶିବିର ଥିଲା। ଆଉ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ବି ଆଜି ଡାକିଛୁ, ଯେନ୍ଟାକି ଆମର ରଣା ଆଜ୍ଞା ଆଇଛନ୍, ଆପଣଙ୍କର ଲୋଇସିଙ୍ଗାର ଆଇଛନ୍, ଆମର ରିଟାୟାର୍ଡ ମାଷ୍ଟର ଆମର ଶିବପ୍ରସାଦ ପଣ୍ଡା ଆଇଛନ୍। ଏ ପ୍ରକାର ଆମେ ଗୋଟେ ଚାଲିଛେ।
ଆଗାମୀ ଦିନରେ କାଣା ରହିବ ଆପଣଙ୍କର?
ଦେଖୁନ୍, ଆଜି ଡିସେମ୍ବର, ଆଜି ଯେନ୍ଟା ଆପଣଙ୍କର ଦେଖୁନ୍, ଦିଲ୍ଲୀରେ ଆଜି ଧାରଣା ଚାଲିଛେ, ଯନ୍ତର ମନ୍ତରରେ ଆମର କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ବି ପିଲାମାନେ ଯାଇଛନ୍। ତ ଆଜି ଆନ୍ଦୋଳନଟା ପଲ୍ଲୀରୁ ଦିଲ୍ଲୀ ତକ ପହଞ୍ଚିଲାନ। ତ ଆଗାମୀ ଦିନରେ ବି ଆପଣମାନେ ଏବେ ଦେଖୁଥିବେ ଯେ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ଉପରେ ଭାଷା ବିବାଦ ଉପରେ ବର୍ତ୍ତମାନ ଚାଲିଛେ। ଯେହେତୁ ଆମର ଏଇ ଅଞ୍ଚଳରେ ଦେଖୁଛନ୍, ପ୍ରତିଦିନ ଗୋଟେ ଗୋଟେ ଜାଗାରେ ଅପେରା ବନ୍ଦ ହଉଛେ, ଏଇ ସବୁ ବନ୍ଦ ହଉଛେ। ତ ନିହାତି ଭାବେ ଗୋଟେ ଲୋକ ଫିଲ୍ କଲେନ ଯେ ଆମେ ସବୁବେଳେ ଅବହେଳିତ ହେଇକରି ଅଛୁ। ଯେତେ ଦିନ ତକ ଆମର ଭଏସ ଆମେ ଓଡ଼ିଶା ସରକାର ନେ ଆଗତ ନାଇଁ କରମୁ, ସେତେ ଦିନ ତକ ଆମର କିଛି ଫୁଲଫିଲ୍ ନାଇଁ ବୋଲି ସମସ୍ତେ ବିଚାର କଲେନ। ଆର୍ ଆଗାମୀ ଦିନରେ ଇ ପ୍ରକାର ଗୋଟେ ରଣନୀତି ତିଆରି ହେବାକେ ଯାଉଛେ, ଯେନ୍ଟା କି କୋଶଲ ରାଜ୍ୟ ଗଠନ ହେବାର ଲାଗି ଖୋରାକ ଯୋଗାବା।
ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ, କୋଶଲ ରାଜ୍ୟ ମୁକ୍ତି ମୋର୍ଚା ଆବାହକ। ଦେଖୁନ୍, ଆମେ ଆଜି ବୈଠକଟା ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ଆମର ଅଞ୍ଚଳ ସଂଗଠନ କରିକିରି କୋଶଲ ରାଜ୍ୟ ମୁକ୍ତି ମୋର୍ଚା ସଂଗଠନକେ ବଢ଼ାବା କାନ୍ତି ଅଛେ ଆଉ କାଣା କାଣା ପଦକ୍ଷେପ ନେମୁ ଆଗାମୀ ଦିନରେ, କେମିତି କୋଶଲ ରାଜ୍ୟକେ ଆମେ ପୁରା ପାଇପାରମୁ, ଆମର ଯେନ୍ ଦାବିଟା ଅଛି ସେଥିର୍ଲାଗି ପ୍ରୟାସ କରବା। ସେଥିର୍ଲାଗି ରୂପରେଖ ନେବାର୍ ଲାଗି ଆଜି ଆମେ ସମସ୍ତଙ୍କୁ ସଂଗ୍ରାମୀମାନଙ୍କୁ ଡାକିଛୁ ଆଉ ବୈଠକ କରୁଛୁ।